ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ଏବେ ସକାଳ ହେଇଯାଇଛି 7ଟା ଆଉ ଏବେ ଦୋକାନ ଖୋଲିକି ବସିଛି। ଆଉ ମୋ ଫାଷ୍ଟ କଷ୍ଟମର ଛୋଟ ଭାଇ ଆସୁଛି। କ'ଣ ଭାଇନା? ବିସ୍କୁଟ? ଆରେ କୁରକୁରି। କୋଉ ବିସ୍କୁଟ ନେବୁ? ଏଇଠି ଆମର ଆଉ ଜଣେ ସ୍କୁଲ ହିରୋ ପଳେଇ ଆସିଛି। କୋଉଟା ନେବୁ ଭାଇନା? 5 ଟଙ୍କା ବିସ୍କୁଟ ନେ। ଏଇଟା ନା କୁରକୁରି। ଏବେ ସାଙ୍ଗମାନେ ଦୋକାନ ଖୋଲିଛି, ତ ଏବେ ସବୁ ସାମାନ ଯାକ ବାହାର କରାହବ। ଆଉ ସାଙ୍ଗମାନେ, ଟେବୁଲ ଯାକ ପୁରା ଖାଲି ଅଛି। ସବୁ ଟେବୁଲରେ ସବୁ ସାମାନ ଯାକ ବାହାରେ ବାହାର କରାହବ। ଚାଲନ୍ତୁ ସାଙ୍ଗମାନେ, ସବୁ ସାମାନ ଯାକ ବାହାର କରିଦେବା। ତ ଏ ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ସାମାନ ଯାକ ବାହାରେ ବାହାର କରାହେଇଯାଇଛି। ଆଉ ସାଙ୍ଗମାନେ, ସବୁଦିନ ଏମିତି ମୋତେ ସାମାନ ଭିତରେ ବାହାରେ କରିବାକୁ ପଡ଼େ। ତ ଏବେ ସାଙ୍ଗମାନେ, ମୋର ଗୋଟେ ପାର୍ସେଲ୍ ଆସିଛି ଆମାଜନରୁ। ଥରେ ମୁଁ ଅର୍ଡ଼ର କରିଥିଲି, ସେଇଟା ଭଙ୍ଗା ଥିଲା ବୋଲି ତ ଏଇଟା ରିପ୍ଲେସ୍ ହେଇକି ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଖୋଲିକି ଦେଖିବା। ଏଇଟା ବି ତ ଏଇଟା ଭଲ ଅଛି ନା ଖରାପ ଅଛି, ଖୋଲିକି ଦେଖିବା ସାଙ୍ଗମାନେ। ମାନେ ଫାଷ୍ଟ ଯେଉଁଟା ଅର୍ଡ଼ର କରିଥିଲି କ୍ଲାମ୍ପଟା, ତାର ଏଇ କ୍ଲାମ୍ପଟା ଭଙ୍ଗା ଥିଲା। ଏମିତି ଯେଉଁ କ୍ଲାମ୍ପଟା ଲାଗିଛି ନା, ଏଇଟା ଭଙ୍ଗା ଥିଲା ଆଉ ଏଇଟା ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଖୋଲିକି ଦେଖିବା। ତ ସାଙ୍ଗମାନେ, ମୋର ଷ୍ଟାଣ୍ଡଟା ଏବେ ବହୁତ ଭଲ ଅଛି, ଆର କିଛି ଭଙ୍ଗା ଭଙ୍ଗି ନାହିଁ। ତ ଏଇଟା ରଖିଦେବି ସାଙ୍ଗମାନେ, ଏଇଟା ଆଉ ରିଟର୍ନ କରିବି ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଯଦି ପଚାରିବେ, ଭାଇ ତୁମେ ଏ ଷ୍ଟାଣ୍ଡ ଦେଇ କ'ଣ କରିବ? ତ ସାଙ୍ଗମାନେ, ମୋର ଏ ଛୋଟିଆ ମୋଟିଆ ବ୍ଲଗିଂ କଲାବେଳେ ଏ ଷ୍ଟାଣ୍ଡଟା ଦରକାର ପଡ଼େ। ତ ସାଙ୍ଗମାନେ, ଆର ପ୍ରାଇସ୍ଟା ବେଶୀ ମୋତେ ପଡ଼ିନାହିଁ, 350 ଟଙ୍କା ମାତ୍ର ପଡ଼ିଛି। ତ ଭାବିଲି ନେଇ ନେବି ବୋଲି, ତ ସେଥିପାଇଁ ଆମାଜନରୁ ନେଇ ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ସମାପ୍ତ କରିବା ଆଉ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ।